Hare Krishna.
ପ୍ରଭୁ।
ହରେ କୃଷ୍ଣ, ପ୍ରଣାମ, ଦଣ୍ଡବତ। ହରି ବୋଲ।
ହରି ବୋଲ।
ଶ୍ରୀଲ ଜୟପତାକା ସ୍ୱାମୀ ଗୁରୁ ମହାରାଜ କି
ଜୟ।
ଚାଲ ଚାଲ।
ନାମଟା ଲେଖିବେ ନା ଆପଣ? ଏଇଟା।
ଦେଇ ସାରିଲା ପରେ ଆଉ କ'ଣ କରିପାରିବ?
ଏ ଯଦୁନନ୍ଦନ ପ୍ରଭୁ ପଚାରିବେ।
ଏଠି ସବୁ ଇସ୍କନ ଯେ ଆକାଉଣ୍ଟ ଅଲଗା ଅଲଗା ନା।
ବୁଝିପାରିଲି ପ୍ରଭୁଜୀ, ମୁଁ ଭାବିଲି ଏଟା କ'ଣ ଏଇଠି ପ୍ରୋଗ୍ରାମ ହଉଥିଲା ମହାରାଜାଙ୍କର, ସବୁଥରେ ଆସିଥିଲି।
ପଚାର ତ ଆପଣ।
ମୁଁ ତ ଏଠି ସବୁଦିନ ରହୁନି କି ଜାଣିପାରୁନି, ଯାହାଫଳରେ
2000।
ହରି ବୋଲ।
Only Jagannath.
କାହାକୁ? ଯେଉଁମାନେ ଶୁଦ୍ଧ ଭକ୍ତ, ଶ୍ରୀକୃଷ୍ଣ ଉପରେ ସମ୍ପୂର୍ଣ୍ଣ ରୂପେ, ମାନେ ପୁରା ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ସତ୍ୟ ଆନନ୍ଦର ପଥ ନିର୍ଦ୍ଦେଶ ଗୁରୁ ମହାରାଜ ସମସ୍ତ କ୍ଷେତ୍ରରେ ଖୁବ୍ ଆଉ ନିପୁଣ। ଯେତେବେଳେ ସିଏ ଗ୍ରନ୍ଥ ବିତରଣ କରନ୍ତି, ଆଉ ସେ ଏହାକୁ ସମ୍ପୂର୍ଣ୍ଣ ଉତ୍ସର୍ଗିତ, ମାନେ ବହୁତ ଉତ୍ସାହର ସହିତ ଗ୍ରନ୍ଥ ବିତରଣ କରନ୍ତି, ମନୋଭାବରେ ଓ ଆନନ୍ଦ ସହକାରେ କରନ୍ତି। ସିଏ କୌଣସି ଉତ୍ସବ ବା ନାମହଟ୍ଟ ଅନୁଷ୍ଠାନ କରିଥିବା ବେଳେ ମଧ୍ୟ ସମ୍ପୂର୍ଣ୍ଣ ଉତ୍ସର୍ଗିତ ମନୋଭାବରେ ଓ ଆନନ୍ଦ ସହକାରେ କରନ୍ତି। ସମଗ୍ର ଦୁନିଆରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାକୁ ସେ ଭ୍ରମଣ କରିନାହାନ୍ତି ହରିବୋଲ, ଏବଂ ଏମିତି କୌଣସି ସେବା ନାହିଁ ଯାହାକୁ ସେ ନିଜେ କରିନାହାନ୍ତି। ତାଙ୍କୁ କାହିଁକି ନା ଆଜି ବହୁତ ସୁନ୍ଦର ଦିନ, ଆଉ ମୋର ଏ ଯେଉଁ ବର୍ତ୍ତମାନ ଯେଉଁ ପବିତ୍ର ସ୍ଥାନରେ ମୁଁ ପାଦ ରଖି ଛିଡ଼ା ହେଇଛି, କିନ୍ତୁ ମୁଁ କହୁଛି ଏ ମୋର ଭାଗ୍ୟ ନାହିଁ। କାହିଁକି ନା ଏ ଅଧମ କେଉଁ ଜନ୍ମର କ'ଣ ମୁଁ କେମିତି କିଛିଟା ପୁଣ୍ୟ କରିଥିବା ଦୃଷ୍ଟିରୁ ଗୁରୁ ମହାରାଜଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଇପାରିଛି। ଆଉ ଗୁରୁ ମହାରାଜ ହେଉଛନ୍ତି ପରମ ଶୁଦ୍ଧ ଭକ୍ତ, ଆଉ ତାଙ୍କରି ଚରଣ କମଳକୁ ମୁଁ ଥରେ ପ୍ରାର୍ଥନା କରିଥିଲି ଦୁବାଇରେ। ଆଉ ମୁଁ ବହୁତ ଗଲତ ସଙ୍ଗ କରୁଥିଲି, ଆଉ ମୁଁ ଜାଣିନଥିଲି କ'ଣ ଭକ୍ତି, କ'ଣ ଇସ୍କନ କ'ଣ। ଧୀରେ ଧୀରେ ଯେତେବେଳେ ମୁଁ ଗୁରୁ ମହାରାଜଙ୍କ ଦର୍ଶନ କଲି, ପ୍ରଥମ ଦର୍ଶନ କଲି, ଚରଣ କମଳରେ ଯେମିତି ମୋର ହାତଟା ପଡ଼ିଗଲା, ଗୁରୁ ମହାରାଜ ବହୁତ କୃପା କଲେ। କାହିଁକି ନା ଆଉ ମୁଁ ମୋ ଜୀବନର ଯେଉଁ ମୋ ଲାଇଫର ମୁଁ ଯେଉଁଭଳି ପରିସ୍ଥିତିର ଥିଲି, ବର୍ତ୍ତମାନ ମୋ ଜୀବନ ରହିନଥାନ୍ତା। କାହିଁକିନା ମୁଁ ବହୁତ ମଦ୍ୟପାନ କରୁଥିଲି, ଗଲତ ସଙ୍ଗ କରୁଥିଲି। ଦୁବାଇରେ 4-5 ବର୍ଷ ରହିଥିଲି। ଯେ ପର୍ଯ୍ୟନ୍ତ ଭକ୍ତଙ୍କ ସଙ୍ଗ କଲି, ମୋ ଜୀବନ ଆନନ୍ଦମୟ ହୋଇଗଲା। ଆଉ ତାପରେ ଏଠି ଶ୍ରୀ ଗୁରୁ କଥାମୃତ, ଯେଉଁ ଆମର ଗୁରୁଦେବ ହେଉଛନ୍ତି ଭଗବାନଙ୍କର, ଆମର ତା ପୂର୍ବରୁ ଆମର ଆଲୋଚନା କରୁଥିଲେ ବରିଷ୍ଠ ଭକ୍ତ, ଗୁରୁଙ୍କ ବିଷୟରେ ବହୁତ ସୁନ୍ଦର କଥା ଆଲୋଚନା କଲେ। କିନ୍ତୁ ଗୁରୁଦେବ ହେଉଛନ୍ତି ଭଗବାନଙ୍କର ବିଗ୍ରହ ପ୍ରକାଶ। କାହିଁକି ନା ଆମେ ଏ ଜନ୍ମ ମୃତ୍ୟୁ ସଂସାର ଭିତରେ ଫସି ରହିଛନ୍ତି, କେମିତି ଆମେ ଆମ ନିଜ ଘରକୁ ଯାଇପାରିବା?
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। गुरुवे गौरचन्द्राय राधिकाय तदालय कृष्णाय कृष्णभक्ताय तद्भक्ताय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ତ ସମସ୍ତଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି, ଆଜି ହେଉଛି ପରମ ପୂଜ୍ୟ ଶ୍ରୀ ଶ୍ରୀ ଜୟପତାକା ଗୁରୁ ମହାରାଜଙ୍କର 77ତମ ବ୍ୟାସ ପୂଜା ମହାମହୋତ୍ସବ। ତ ଏଠି ଅନେକ ବରିଷ୍ଠ ଭକ୍ତମାନେ ଅଛନ୍ତି, ବିଶେଷ କରି ରାମ ଲକ୍ଷ୍ମଣ ପ୍ରଭୁ ଗୁରୁ ମହାରାଜଙ୍କର ଗୁଣକୀର୍ତ୍ତନ କଲେ ଏବଂ ଗୁରୁ ମହାରାଜଙ୍କ ବିଷୟରେ କିଛି ଗୁଣକୀର୍ତ୍ତନ କରିବା ପାଇଁ ଆମର କିଛି ଯୋଗ୍ୟତା ନାହିଁ, ବିଶେଷ କରି ମୋ କଥା କହୁଛି। କିନ୍ତୁ ଯେହେତୁ ସେ ଆମର ଆଧ୍ୟାତ୍ମିକ ପିତା ଏବଂ ଜଣେ ପିତାଙ୍କର ଗୁଣକୀର୍ତ୍ତନ କରିବା ଗୋଟେ ପୁତ୍ରର କର୍ତ୍ତବ୍ୟ, ତେଣୁ ସେଇ ଦୃଷ୍ଟିରୁ ମୁଁ ଯାହା ବି ଗୁରୁ ମହାରାଜଙ୍କର ଲୀଳା କୀର୍ତ୍ତନ ସାଧୁ ସନ୍ଥମାନଙ୍କ ଠାରୁ ଶ୍ରବଣ କରିଛି, ସମ୍ୟକ ମାତ୍ରା ଆଲୋଚନା କରିବି। ସମୟ ବହୁତ କମ୍, କହିବା ପାଇଁ ତ ଅନେକ କିଛି ଅଛି। ଯେମିତି ପ୍ରଭୁ କହୁଥିଲେ, ଗୁରୁ ମହାରାଜଙ୍କର ଲୀଳା କୀର୍ତ୍ତନ କଲେ କିଛି ସରିବନି ସେଥିରୁ। ଯେମିତି ହରି ଅନନ୍ତ ହରି କଥା ଅନନ୍ତ, ଠିକ୍ ସେମିତି ହରିଙ୍କର ଭକ୍ତ ଯିଏ ତାଙ୍କର ବି ଲୀଳା ଗୁଣକୀର୍ତ୍ତନ ଅନନ୍ତ। ଆଉ ବିଶେଷ କରି ଏମିତି ଆମକୁ ବହୁତ ସୁଯୋଗ ମିଳେ ଏମିତି ଶୁଭ ଅବସରରେ ବରିଷ୍ଠ ଭକ୍ତମାନଙ୍କ ଶ୍ରୀମୁଖରୁ ଗୁରୁ ମହାରାଜଙ୍କର ଗୁଣକୀର୍ତ୍ତନ ଆଉ ଲୀଳା ଶ୍ରବଣ କରିବା ପାଇଁ। ଯାହା ବି ହଉ, ମୁଁ କିଛି ଲେଖିକି ନେଇକି ଆସିଛି, ମୁଁ ପଢ଼ିବି ପ୍ରଥମେ, ତାପରେ ଗୋଟେ ମିନିଟ୍ ଖାଲି ଗୋଟେ ଗୁରୁ ମହାରାଜଙ୍କର ଏକ ଅଲୌକିକ ଲୀଳା ବିଷୟରେ ମୁଁ କହିବି। ଶ୍ରୀ ରାଧା ଗୋବିନ୍ଦ, ଗୌର ଗୋପାଳ, ପତିତ ପାବନ ଶ୍ରୀ ଜଗନ୍ନାଥ ଦେବ, ନୃସିଂହଦେବ ଭଗବାନ ଏବଂ ପଞ୍ଚତତ୍ତ୍ୱ ଗୌର ନିତାଇ ଭଗବାନଙ୍କ ଶ୍ରୀ ଚରଣ କମଳରେ ଆମର ପ୍ରଣତି ନିବେଦନ କରୁଛୁ। ଆମେ ଏଇଥିପାଇଁ ମୁଁ ଲେଖିଛି, କାରଣ ମୋ ଧର୍ମପତ୍ନୀ ବି ଗୁରୁ ମହାରାଜଙ୍କଠାରୁ ଦୀକ୍ଷା ନେଇଛନ୍ତି। ସେଇଥିପାଇଁ ଆମେ ଦୁଇ ଜଣ ମିଶିକି ଗୁରୁ ମହାରାଜଙ୍କ ଚରଣ କମଳରେ ଆଜିର ଯେଉଁ ଲେଖାଟି ଆମେ ସମର୍ପିତ କରିଛୁ। ଗୁରୁ ମହାରାଜଙ୍କର ଶୁଭ ବ୍ୟାସ ପୂଜା ମହାମହୋତ୍ସବରେ ଏଠାରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ହେଉଛି ପରମ ପୂଜ୍ୟ ଶ୍ରୀ ଶ୍ରୀ ଜୟପତାକା ସ୍ୱାମୀ ଗୁରୁ ମହାରାଜଙ୍କର 77ତମ ଶୁଭ ବ୍ୟାସ ପୂଜା ମହାମହୋତ୍ସବ ତିଥି। ଏହି ଅବସରରେ ଆମେ ଭଗବାନ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କ ନିକଟରେ ପ୍ରାର୍ଥନା କରୁଛେ ଯେ ଗୁରୁ ମହାରାଜଙ୍କର ଯେଉଁ ଅସୁସ୍ଥ ଲୀଳା ଚାଲିଛି, ସେ ଲୀଳାର ଯଥାଶୀଘ୍ର ପରିସମାପ୍ତି ହେଉ। ଗୌର ନିତାଇ ଦାସ ଇହଧାମ ଦାୟ ବିତରଣ କର୍ତ୍ତା, ଇହ ମହାପ୍ରଭୁ ନିତ୍ୟ ପାର୍ଷଦ ତସ୍ମୈ ଜୟପତାକା ସ୍ୱାମୀ ନମଃ। ଯାହାର ହୃଦୟରେ ଶ୍ରୀ ଶ୍ରୀ ଗୌର ନିତାଇଙ୍କର ଲୀଳାଭୂମି ଧାମର କୃପା ଅକାତରେ ବିତରଣ କରେ ଏବଂ ଯିଏ ନିଜେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ନିତ୍ୟ ପାର୍ଷଦ, ସେଇ ଶ୍ରୀଲ ଜୟପତାକା ସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ଆମେ ଆମର ପ୍ରଣତି ନିବେଦନ କରୁଛୁ। ଶ୍ରୀଲ ଜୟପତାକା ସ୍ୱାମୀ ଗୁରୁ ମହାରାଜ କି। ପ୍ରଭୁପାଦସ୍ୟ ଆଧ୍ୟାତ୍ମିକ ପୁତ୍ର ନିର୍ଦ୍ଦେଶ ନାମ ପାଳନେ ନିମଗ୍ନ ଅଭିଯାନ୍ୟସି ବିଜୟ ଧ୍ୱଜା ରୂପಂ ତସ୍ମୈ ଜୟପତାକା ସ୍ୱାମୀ ନମଃ। ଶ୍ରୀଲ ପ୍ରଭୁପାଦଙ୍କର ପ୍ରିୟ ପାରମାର୍ଥିକ ପୁତ୍ର, ସର୍ବଦା ପ୍ରଭୁପାଦଙ୍କର ନିର୍ଦ୍ଦେଶ ପାଳନରେ ବ୍ୟସ୍ତ, କୃଷ୍ଣ ଭାବନାମୃତ ଆନ୍ଦୋଳନରେ ବିଜୟ ଧ୍ୱଜା ସ୍ୱରୂପ ସେଇ ଶ୍ରୀଲ ଜୟପତାକା ସ୍ୱାମୀ ଗୁରୁ ମହାରାଜଙ୍କ ପାଦପଦ୍ମରେ ଆମେ ଆମର ପ୍ରଣତି ନିବେଦନ କରୁଛୁ। ଆଜି ଆମେମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି, କାରଣ ଆଜି ହେଉଛି ଗୁରୁ ମହାରାଜଙ୍କର ଶୁଭ ବ୍ୟାସ ପୂଜା ମହାମହୋତ୍ସବ। ଆଉ ବଡ଼ ଧୁମଧାମରେ ଗୁରୁ ମହାରାଜଙ୍କର ଶୁଭ ବ୍ୟାସ ପୂଜା ମହାମହୋତ୍ସବ ଆମେ ପାଳନ କରୁଛୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଆମମାନଙ୍କ ଠାରୁ ଆହୁରି ବହୁତ ଖୁସିରେ ଅଛନ୍ତି ଭଗବାନ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ, ଗୌର ନିତାଇ ଏବଂ ପତିତ ପାବନ ଶ୍ରୀ ଜଗନ୍ନାଥ। କାରଣ ଯେତେବେଳେ ଜଣେ ଶୁଦ୍ଧ ଭକ୍ତଙ୍କର